Good morning everyone. Today I will discuss a new topic, that is F block element. So last class ଆମେ ଦେଖୁଥିଲେ D block element. ତ D block element ର ଆମେ ନର୍ମାଲି ତାର ଫିଜିକାଲ ପ୍ରପର୍ଟି, କେମିକାଲ ପ୍ରପର୍ଟି ଦେଖିଲେ। ତ ତମର ଏଇ ଚାପ୍ଟରଟାରେ D ଆଉ F block ମିଶିକି ଅଛି। ତ ଆମେ ଟୋଟାଲ ଇଣ୍ଟ୍ରୋଡକ୍ସନ୍ ଦେଖିବା ଆଜି F ବ୍ଲକ୍ର। ତ ଦେଖ, ତୁମମାନେ ଆଗରୁ ଜାଣିଛ periodic table consist of four blocks। ଚାରିଟା ବ୍ଲକ୍କୁ ନେଇ ଆମ ପିରିୟଡ଼ିକ୍ ଟେବୁଲ୍ କନସିଷ୍ଟ ହେଇଛି, ଯେଉଁଟା S block, P block, D block ଆଉ F block। ତ S block, P block, D block ତ ଆମେ ପାଖାପାଖି ଦେଖି ସାରିଛେ ଅଧିକାଂଶ ଜିନିଷ। ବର୍ତ୍ତମାନ ଆଜି ଆମେ ଟୋଟାଲ୍ ଦେଖିବା ଏଫ୍ ବ୍ଲକ୍ ଏଲିମେଣ୍ଟ ଉପରେ। ତ ଚାଲ ଷ୍ଟାର୍ଟ କରିବା F block element। F block element basically ରହୁଛି କେଉଁଠି, ଆର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ରହୁଛି, ତ ଏ ଉପରେ ଆମେ ଟୋଟାଲ୍ ଦେଖିବା ଆଜି F block element. Okay, start ଚାଲ କରିବା। ତ ଦେଖ, ଫାର୍ଷ୍ଟରେ ତ ଦେଖିବା ଆମେ the element of D block are called transition element। ଆମେ କ'ଣ ଜାଣିଛେ? ଡି ବ୍ଲକ୍ର ଏଲିମେଣ୍ଟ ଯାହାକୁ କୁହାଯାଉଛି ଟ୍ରାନଜିସନ୍ ଏଲିମେଣ୍ଟ ବୋଲି। The element of F block are called inner transition element। ତ ଦେଖ, ଆକୁ କ'ଣ ପାଇଁ କୁହାଯାଉଛି ଇନର ଟ୍ରାନଜିସନ୍ ଏଲିମେଣ୍ଟ? ଦେଖ ଗୋଟେ ଜିନିଷ, ଏଫ୍ ବ୍ଲକ୍କୁ ଆମେ କହୁଛେ ଇନର ଟ୍ରାନଜିସନ୍ ଏଲିମେଣ୍ଟ। ମନେ ରଖ, ଡି ବ୍ଲକ୍କୁ କହୁଥିଲେ ଆମେ ଟ୍ରାନଜିସନ୍ ଏଲିମେଣ୍ଟ ଆଉ ଏଫ୍ ବ୍ଲକ୍କୁ କହୁଛେ ଆମେ inner transition element। Why this is called inner transition element? Because they are present with the transition element. କ'ଣ ପାଇଁ ନା ଇଏ ଟ୍ରାନଜିସନ୍ ଏଲିମେଣ୍ଟର ଭିତରେ ରହନ୍ତି, ମାନେ ଟ୍ରାନଜିସନ୍ ଏଲିମେଣ୍ଟ ଆକୁ ଘେରିକି ଅଛନ୍ତି ବା ୱିଥ୍ the transition element. ଯେହେତୁ ଟ୍ରାନଜିସନ୍ ଏଲିମେଣ୍ଟ ସହିତ ମିଶିକି ଏମାନେ ଅଛନ୍ତି ବା ସେମାନଙ୍କ ଭିତରେ ଅଛନ୍ତି, ତେଣୁ ଏମାନଙ୍କୁ କୁହାଯାଏ ଇନର ଟ୍ରାନଜିସନ୍ ଏଲିମେଣ୍ଟ। ତ ଏଫ୍ ବ୍ଲକ୍ ଏଲିମେଣ୍ଟର ଡେଫିନେସନ୍ କ'ଣ ହେବ? ତ ଯଦି ଏଫ୍ ବ୍ଲକ୍ ଏଲିମେଣ୍ଟର ଡେଫିନେସନ୍ ଦେଖିବା ଆମେ, the element whose last electron enters into f orbital, ଯାହାର ଲାଷ୍ଟ ଇଲେକ୍ଟ୍ରନ୍ ଏଫ୍ ଅର୍ବିଟାଲ୍ ଏଣ୍ଟର କରିବ, ନହେଲେ ନାହିଁ n-2 F ଅର୍ବିଟାଲ୍ରେ ଏଣ୍ଟର କରିପାରିବ, ତାକୁ ଆମେ କହିବା ଏଫ୍ ବ୍ଲକ୍ ଏଲିମେଣ୍ଟ। ତ ଡେଫିନେସନ୍ କ'ଣ ହେବ? The element whose last electron enters into f orbital, ଯାହାର ଲାଷ୍ଟ ଇଲେକ୍ଟ୍ରନ୍ଟା ଏଣ୍ଟର କରିବ f orbital or n-2 f orbital, these are called F block element. It consists of two parts. ଦେଖ, F block element consist ହେଇଛି ଦୁଇଟା ଭାଗକୁ ନେଇକି, ଗୋଟେ ହେଉଛି ଲାନ୍ଥାନାଇଡ୍, ଗୋଟେ ହେଉଛି ଏକ୍ଟିନାଇଡ୍ ସିରିଜ୍। ଲାନ୍ଥାନାଇଡ୍ ସିରିଜ୍କୁ ଆମେ 4F series ବୋଲି କହୁଛେ, ଏକ୍ଟିନାଇଡ୍ ସିରିଜ୍କୁ ଆମେ 5F series ବୋଲି ମଧ୍ୟ କହୁଛେ। ତ ଦେଖ, ଆକୁ ଇଏ ବେସିକାଲି ରହୁଛି କେଉଁଠି? ଦେଖ, IA ଅଛି ପିରିୟଡ଼ିକ୍ ଟେବୁଲର, ସେକେଣ୍ଡ ହେଲା IIA ବା ସେକେଣ୍ଡ ଏ, ତାର ହେଲା ଥାର୍ଡ଼ ବି। ଇଏ ଥାର୍ଡ଼ ଗ୍ରୁପ୍ର ଷ୍ଟାର୍ଟ ହେଉଛି। ଥାର୍ଡ଼ ଗ୍ରୁପ୍ରେ କେଉଁମାନେ ଅଛନ୍ତି ଦେଖ, ଏଠି ସ୍କାଣ୍ଡିୟମ୍ ଅଛି, ୟୁଟ୍ରିୟମ୍ ଅଛି, ତାପରେ ଅଛି ଲାନ୍ଥାନିୟମ୍, ତାପରେ ଏକ୍ଟିନିୟମ୍। ତ ଇଏ ଆରମ୍ଭ ହେଉଛି ଲାନ୍ଥାନମ୍ରୁ, ମାନେ ଏଟମିକ୍ ନମ୍ବର ଲାନ୍ଥାନମ୍ ପରେ ପରେ ଇଏ ଷ୍ଟାର୍ଟ ହେଇଯାଉଛି। ସେରିୟମ୍ 58ରୁ ଷ୍ଟାର୍ଟ ହେଉଛି, ଲ୍ୟୁଟେରିୟମ୍ ପର୍ଯ୍ୟନ୍ତ, 71 ପର୍ଯ୍ୟନ୍ତ। ଏଠି 14 ଏଲିମେଣ୍ଟ ଅଛି। ଏଇଟାକୁ କୁହାଯାଏ ଲାନ୍ଥାନଏଡ଼ ସିରିଜ୍। କେଉଁଠୁ? ସେରିୟମ୍ 58ରୁ ଷ୍ଟାର୍ଟ ହେବ, ସରିବ ଲ୍ୟୁଟେରିୟମ୍ 71ରେ। ମାନେ କ'ଣ ଦେଖ, ଏଇଟା ହେଉଛି ଲାନ୍ଥାନାଇଡ଼ ସିରିଜ୍। ଲାନ୍ଥାନାଇଡ଼ ସିରିଜ୍ 57ରେ ଅଛି। 58ରୁ ଆରମ୍ଭ ହେଉଛି ଏ ବ୍ଲକ୍ ଏଲିମେଣ୍ଟ, ସେରିୟମ୍ଠୁ 14ଟା ଏଲିମେଣ୍ଟ, 71 ଲ୍ୟୁଟେରିୟମ୍ ପର୍ଯ୍ୟନ୍ତ ଯାଉଛି। ଏଇଟାକୁ କୁହାଯାଏ ଲାନ୍ଥାନଏଡ଼ ସିରିଜ୍। ନେକ୍ସଟ ଆରମ୍ଭ ହେଉଛି ଏକ୍ଟିନାଇଡ଼, କ'ଣଟି ଏକ୍ଟିନଏଡ଼ ବା 89 ପରେ ଆରମ୍ଭ ହେଉଛି 90ରୁ 103। ଏଇଟାକୁ କୁହାଯାଏ, ଏଇ 14ଟା ଏଲିମେଣ୍ଟକୁ କୁହାଯାଏ ଏକ୍ଟିନାଇଡ଼ ସିରିଜ୍। ତ ଏଠି ଦୁଇଟା ସିରିଜ୍ ଅଛି, ଗୋଟେ ଲାନ୍ଥାନାଇଡ଼ ସିରିଜ୍, ଗୋଟେ ଏକ୍ଟିନାଇଡ଼ ସିରିଜ୍, ଯେଉଁଟା 58ରୁ 71 ଲାନ୍ଥାନାଇଡ଼ ଆଉ 90ରୁ 103 ହେଉଛି ଏଟମିକ୍ ନମ୍ବର ହେଉଛି ଏକ୍ଟିନାଇଡ଼ ସିରିଜ୍। କ୍ଲିୟରଲି ବୁଝିଯାଇଥିବ? ଓକେ, ନେକ୍ସଟ ଦେଖିବା ଚାଲ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଉପରେ ଟିକେ ସମ୍ୟକ ଧାରଣା। ଦେଖ, the common electronic configuration of F block element is, common electronic configuration କ'ଣ ରହୁଛି ୟାର? n-2 f 1 to 14, n-1 d1 ns2। ଏଇଟା ମନେ ରଖ, ଏଇଟା ହେଉଛି ତାର କମନ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଏକ ମାର୍କରେ ଏ କ୍ୱେଶ୍ଚିନ୍ଟା ସବୁବେଳେ ଆସୁଛି। ତା କମନ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେଇପାରିବ? ତ ଏଇଟା ହେଉଛି n-2 f 1 to 14 n-1 d1 ns2, where n is equal to 6 and 7। N ଏଠି 6 କିମ୍ବା 7 ହୋଇଥାଏ। ଓକେ, ଏବେ ଆମେ ଦେଖିବା ଲାନ୍ଥାନଏଡ଼ ସିରିଜ୍। ବେସିକାଲି ଲାନ୍ଥାନଏଡ଼ରୁ କ'ଣ କ'ଣ ଅଛି ଦେଖିବା ଚାଲ। ଦେଖ, lanthanoid series, this series consist of 14 element। 14ଟା ଏଲିମେଣ୍ଟକୁ ନେଇ ଗଢ଼ା ହେଇଛି। କେଉଁଠୁ ଆରମ୍ଭ ହେଉଛି? ଫ୍ରମ୍ ସେରିୟମ୍ ଟୁ ଲ୍ୟୁଟେରିୟମ୍, ମାନେ 58 to 71। It is a part of sixth period। ଏହା ହେଉଛି ସିକ୍ସ ପିରିୟଡ଼ର ଗୋଟେ part. It is also called 4F series। ଆକୁ କ'ଣ କୁହାଯାଏ? 4F series ବୋଲି ମଧ୍ୟ କୁହାଯାଏ, because the electron are gradually filling In 4f orbital. କ'ଣ ନା ଇଲେକ୍ଟ୍ରନଟା ଗ୍ରାଜୁଆଲି ଫିଲିଂ ହେଉଛି 4f orbital ଏଠି, ତେଣୁ ଆକୁ 4f series ବୋଲି ମଧ୍ୟ କୁହାଯାଏ। ଆର କମନ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ? Xenon 4f 1 to 14 5d1 6s2। ଏଇଟା ହେଉଛି ଆର କମନ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଆଉ ଆକୁ କୁହାଯାଏ ଲାନ୍ଥାନଏଡ୍ ବୋଲି କ'ଣ ପାଇଁ କୁହାଯାଏ ଆକୁ? This is first ଜିନିଷ। ଆକୁ ଲାନ୍ଥାନଏଡ୍ କ'ଣ ପାଇଁ କୁହାଯାଏ? କ'ଣ ନା these are called lanthanoid because of their close similarity with lanthanum. ଇଏ ପାଖାପାଖି ଲାନ୍ଥାନଏଡ୍ କହିବାର କାରଣ କ'ଣ ଯେ କ'ଣ ନା ଇଏ ଲାନ୍ଥାନିୟମ୍ ସହିତ ପାଖାପାଖି ସିମିଲାର ରହିଛି ଆଉ ସବୁ ଯାକ ପ୍ରପର୍ଟି। ତେଣୁ କେଉଁଠି 57ରୁ, ସରି, 58 ଆରମ୍ଭ ହେଉଛି 71 ପର୍ଯ୍ୟନ୍ତ। ତ 57 ଅଛି ଲାନ୍ଥାନଏଡ୍, ଯେଉଁଟାକି ସେରିୟମ୍ ଆଉ 71, 58 to 71 ପର୍ଯ୍ୟନ୍ତ ସବୁ ଯାକ ପ୍ରପର୍ଟି, ଯେତିକି ଏଲିମେଣ୍ଟ ଅଛି ସବୁ ଯାକର ପ୍ରପର୍ଟି ଲାନ୍ଥାନିୟମ୍ ପ୍ରପର୍ଟି ସହିତ ପାଖାପାଖି ସେମ୍ ରହୁଛି। ତେଣୁ ଆକୁ ଆମେ କହୁଛେ ଲାନ୍ଥାନଏଡ୍ ସିରିଜ୍ ବୋଲି। ଓକେ, କ୍ଲିଅର? ଚାଲ ଆମେ ଦେଖିବା ଏବେ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଦେଖ, ଆମର ଯେତିକି ଅଛି ଯେଉଁ 14ଟା ଏଲିମେଣ୍ଟ, ତାର ନାଁ ଲେଖା ହେଇଛି, ଏଟମିକ୍ ନମ୍ବର ଲେଖା ହେଇଛି, ତା ସଂକେତ ଲେଖା ହେଇଛି ଆଉ ତାର ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମଧ୍ୟ ଲେଖା ହେଇଛି। ଓକେ, ଏତିକି ଜିନିଷ ଆମେ ଦେଖିବା। ତ ଷ୍ଟାର୍ଟ ହେଉଛି କେଉଁଠୁ ସିରିଜ୍? ସେରିୟମରୁ, ଯାହାର ସଂକେତ ହେଉଛି CE ଆଉ 58 ଇଏ। ଆର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି xenon 4f2 5d0 6s2। ଦେଖ, ସବୁ ଜାଗାରେ ଜେନନ୍ ଅଛି, ବଟ୍ ଜାଗା ନଥିବା କାରଣରୁ ମୁଁ ଜେନନ୍ ସବୁ ଜାଗା ଲେଖିନି, ଡଟ୍ ମାର୍କ ଦେଇଦେଇଛି। ତ ତୁମେ ସବୁ ଜାଗାରେ ଜେନନ୍ ଅଛି। ଓକେ, କାହିଁକିନା ଜେନନ୍ଟା ହେଉଛି ଷ୍ଟେବଲ୍, ତ ଜେନନ୍ରୁ ଷ୍ଟାର୍ଟ ହେଇଛି। ତ ଯେତିକି ଅଛି ସବୁ ଜାଗାରେ ଜେନନ୍ ଅଛି, ଆଗରୁ ମୁଁ ତୁମକୁ କହୁଛି। ହେଲା, 58 ପରେ ହେଲା 59 ପ୍ରାସେଡିମିୟମ୍, ଯାହାର ସଂକେତ ହେଉଛି PR। Electronic configuration ହେଉଛି 4f3 5d0 6s2। ଆଗରୁ ଜେନନ୍ ଅଛି ମୁଁ କହୁଛି। 60 ହେଲା ନିଓଡିମିୟମ୍ ND 4f4 5d0 6s2। Next ଆସିଲା ପ୍ରୋମେଥିୟମ୍ PM 4f5 5d0 6s2। ତାପରେ ହେଲା ସାମାରିୟମ୍ 62 4f6 5d0 6s2। ତାପରେ ହେଲା europium 4s7 5d0 6s2। Okay, ୟୁରୋପିୟମରେ କ'ଣ ଦେଖିଲେ? 4s7 5d0 6s2। Next ହେଲା ଗାଡୋଲିନିୟମ୍, ଯାହା ସଂକେତ GD। ଏଇଟା ହେଉଛି ଏକ୍ସପେନ୍ସନାଲ 4s7 5d1 6s2। ମାନେ ଏଇଟା ଟିକେ କିଛି ଅଲଗା ଅଛି, କାହିଁକିନା ୟୁରୋପିୟମର 4s7 ଅଛି, ଆର ବି 4f7 ଅଛି। ଦେଖ କ'ଣ ପାଇଁ ଏଇଟା, କ'ଣ ନା ହାଫ୍ ଫିଲ୍ଡ ଅର୍ବିଟାଲ ଗୋଟେ ଷ୍ଟେବଲ୍ ରହୁଛି, ଯେମିତିକି କପର ଆଉ ଇଏ ଦେଖିଥିଲେ ଆମେ କ୍ରୋମିୟମରେ, ଯେମିତିକି ହାଫ୍ ଫିଲ୍ଡ ଅର୍ବିଟାଲ ଏମାନଙ୍କ ଷ୍ଟେବଲ୍ ରହୁଛି, ଅଧିକ ଷ୍ଟେବଲ୍, ତେଣୁ ଏମାନେ ହାଫ୍ ଫିଲ୍ଡ ହେଇକି ରହନ୍ତି। ତ ଯେଉଁଥିପାଇଁ କି ଆର 5d1 ହେଇଛି, 6s2 ଅଛି, 4f7 ଅଛି। ନେକ୍ସଟ ଅଛି ଟେର୍ବିୟମ୍, ଯେଉଁଟାକି କୁହାଯାଏ TB ବୋଲି, ଆର 4f9 5d0 6s2। ତାପରେ ହେଲା ଡାଏସ୍ପୋରିୟମ୍ DY, ଯାହାର କି ସଂକେତ ଅଛି 4f10 5d0 6s2। Okay, expression ହେଉଛି ଗାଡୋଲିନିୟମ୍ GD, ଯାହାର କି 4s7 5d1 6s2 ଅଛି। ଓକେ, ନେକ୍ସଟ ଦେଖିବା ଚାଲ। ନେକ୍ସଟ ଦେଖାଇଲା ହଲମିୟମ୍, ଯାହାର କି ସଂକେତ ହେଉଛି HO। Starting ହେଉଛି ଇଲେକ୍ଟ୍ରୋନିକ୍ କମ୍ବିନେସନ୍ ଜେନନ୍ରୁ Xe F 4f11 5d0 6s2। ତାପରେ ହେଲା ଇରବିୟମ୍, ଯାହାର କି ସଂକେତ ହେଉଛି ER। Starting ହେଉଛି xenon 4f12 5d0 6s2। ତାପରେ ଥାଲେରିୟମ୍ 69 4f13 5d0 6s2। ତାପରେ ଇଟ୍ରିବିୟମ୍ 4f14 5d0 6s2। ତାପରେ ହେଲା ଲ୍ୟୁଟେନିୟମ୍, ଯେଉଁଟାକି 71, ଯାହାର କି ସଂକେତ xenon 4f14 5d1 6s2, 4f14 5d1 6s2। ଏଇଟା ହେଲା ଗୋଟେ ଏକ୍ସପେକ୍ଟେସନାଲ କନଫିଗରେସନ୍, କ'ଣ ନା ଆଗରୁ ବି 4f14 ହେଇସାରିଛି। ତ ଏମାନେ ଫୁଲଫିଲ୍ ଷ୍ଟେବଲ୍ ହେବା ପାଇଁ ତାଙ୍କର କିଛି ଚେଞ୍ଜେସ୍ ଅଛି ଏମାନଙ୍କ ଇଲେକ୍ଟ୍ରୋନିକ୍ କନଫିଗରେସନ୍ରେ। ତ କିଛି ଏସବୁ ଥିଲା କିଛି ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଯେଉଁଟାକି ଆମେ ଦେଖିଲେ ଇଏରେ। ତୁମକୁ ଏ 14ଟା ଏଲିମେଣ୍ଟର ନାଁକୁ ମନେ ରଖିବାର ଅଛି ବା ଦେଖିକି ଗୋଟେ ଥର ଏମାନଙ୍କ ଏଟମିକ୍ ନମ୍ବର ଆଉ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଧ୍ୟାନ ଦେଇକି ଦେଖିବାର ଅଛି। Okay, thank you.